ଗୁଜରାଟରେ ସିଂହ-କୁକୁର ମୁହାଁମୁହିଁ। ସିସିଟିଭିରେ କଏଦ ହୋଇଛି ଏଭଳି ରୋଚକ ଦୃଶ୍ୟ। ଦୁଇ ସିଂହ ମୁହାଁମୁହିଁ ହୋଇଥିବା ବେଳେ ଦୁଇ କୁକୁର ବି ସେମାନଙ୍କୁ ସାମ୍ନା କରିଥିଲେ ଏବଂ ଗୁଜରାଟର ସାର୍ଭାକୁଣ୍ଡାଲର ଥୋରାଡ଼ି ଗାଁରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଶିକାର ଅନ୍ୱେଷଣରେ ସାର୍ଭାକୁଣ୍ଡାଲର ଥୋରାଡ଼ି ଗାଁ ଭିତରକୁ ଦୁଇଟି ସିଂହ ପଶି ଆସିଥିଲେ। ଘର ଆଗରେ ସିଂହ ଦେଖି କୁକୁର ଦୁଇଟି ଭୁକିବାରେ ଲାଗିଥିଲେ ଏବଂ ଏହି ସମୟରେ କୁକୁରକୁ ଆକ୍ରମଣ କରିବାକୁ ଉଦ୍ୟମ କରିଥିଲା ସିଂହ। ଶେଷରେ ଘର ମାଲିକ ଲାଇଟ୍ ଦେଖାଇବା ପରେ ସିଂହ ଦୁଇଟି ସେଠାରୁ ପଳାଇଥିଲେ। ସିସିଟିଭିରେ ଭିଜୁଆଲ କଏଦ ହୋଇଛି। ଗାଁରେ ସିଂହ ବୁଲୁଥିବା ଜାଣିବା ପରେ ସ୍ଥାନୀୟ ଅଞ୍ଚଳରେ ବି ଆତଙ୍କର ବାତାବରଣ ଖେଳିଯାଇଛି। ଦେଖନ୍ତୁ ଦୁଇଟି ସିଂହ, ଯେଉଁ ସିଂହକୁ ପଶୁଙ୍କର ରାଜା ବୋଲି କୁହାଯାଏ, ଯିଏ ଖୁବ୍ ପରାକ୍ରମୀ, ଖୁବ୍ ସାହସୀ ଏବଂ ଖୁବ୍ ଶକ୍ତିଶାଳୀ, ତାଙ୍କୁ ଟକ୍କର ଦେବାକୁ ଦୁଇଟି କୁକୁର ସାହସ କରିଛନ୍ତି। ନା କେବଳ ସାହସ କରିଛନ୍ତି, ବରଂ ଯେତେବେଳେ ଦୁଇଟି ସିଂହ ଗାଁ ଭିତରକୁ ପଶି ଆସି ଜଣଙ୍କ ଘର ଭିତରକୁ ପଶିବା ପାଇଁ ଚେଷ୍ଟା କରୁଥିଲେ, ଗେଟ୍ ଭିତରୁ ଦୁଇଟି କୁକୁର ମଧ୍ୟ ଭୁକିବା ଆରମ୍ଭ କରିଥିଲେ ଏବଂ କୁକୁର ଭୁକିବା ପରେ ସିଂହ ଦୁଇଟି କେଉଁଭଳି ଭାବେ କୁକୁରକୁ ଆକ୍ରମଣ କରିବା ପାଇଁ ଚେଷ୍ଟା କରୁଛନ୍ତି ଦେଖନ୍ତୁ। କିନ୍ତୁ ଏମିତି ନୁହେଁ ଯେ କୁକୁରମାନେ ଡରି ଯାଇଥିଲେ, କୁକୁର ବି ପଲଟବାର କରିବାକୁ ଚେଷ୍ଟା କରୁଥିଲେ, ଯାହାକି ସିସିଟିଭିରେ କଏଦ ହୋଇଛି। ଯେଉଁ ଦୃଶ୍ୟ ଖୁବ୍ ରୋଚକ ଯେ ରାଜା ସିଂହକୁ କୁକୁରମାନେ ଭୟ କରିନଥିଲେ ଏବଂ ସିସିଟିଭିରେ ଏ ଚିତ୍ର କଏଦ ହୋଇଛି। ତାପରେ ଘରର ମାଲିକ ଉଠିଥିଲେ କୁକୁରଙ୍କ ଭୁକିବା ଶୁଣି ଏବଂ ଯେତେବେଳେ ଲାଇଟ୍ଟି ଅନ୍ କରିଦେଇଥିଲେ ସେତେବେଳେ ସିଂହମାନେ ଚାଲି ଯାଇଥିଲେ। କିନ୍ତୁ ହଁ, ୟା ପରେ ଗାଁରେ ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି ହୋଇଛି।